ହ୍ୟାଲୋ ଗାଇସ୍, ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଲା ମା ଖଣ୍ଡେଶ୍ୱରୀଙ୍କର ଯଜ୍ଞ ହେଲା ଲାଷ୍ଟ। ଆଉ 2 ଦିନ ହେଲାଣି ଦେଖାଉଛି, ଆଜି ହେଲା ଲାଷ୍ଟ। ଆଜି ବହୁତ ଦୁଃଖ ଲାଗୁଛି, ଆଜି ଲାଷ୍ଟ ଦେଖେଇ ହେବ। ଆଉ ମୁଁ ଏବେ ଉଠିଲି, ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗରେ ମିଟ୍ ହେଉଛି। ଆସିକି ଯଜ୍ଞ ପାଖରେ ପହଞ୍ଚିଗଲି। ଏଠି ପତାକା ଲାଗୁଛି ଆଉ ଗାଈ ପୂଜା କରୁଛନ୍ତି। ଗାଇସ୍, ଆମେ ଯିବା ଖଣ୍ଡେଶ୍ୱରୀ ମନ୍ଦିରକୁ। ଆସିଗଲୁ ଖଣ୍ଡେଶ୍ୱରୀ ମନ୍ଦିରକୁ। ତ ମୁଁ ଭିତରକୁ ଯାଇକି ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ମିଟ୍ ଅଛି। ତ ଗାଇସ୍, ମୁଁ ଆସିକି ପହଞ୍ଚିଗଲି ନନାଙ୍କ ପାଖରେ। ନନା, କଣ ଆମ ମାଆଙ୍କ ବିଷୟରେ ଟିକେ କଣ କୁହନ୍ତୁ?
ହେ ଦୁର୍ଗେ ଦୁର୍ଗତିନାଶିନୀ ମହିଷା ସିଂହବାହିନୀ ମୁକ୍ତ ବୃନ୍ଦାବନୀ ବିଷ୍ଣୁନାନକେ ସିଦ୍ଧ କୁମାରୀ ବିଶ୍ୱସବିତା ସର୍ବକାମଦା ଦୁର୍ଗା ବରଦಂ ଭକ୍ତବତ୍ସଳା ଭବାନୀ ଭବମୋଚନୀ ତ୍ରିଭୁବନ ମୋହିନୀ ପରମ ବୈଷ୍ଣବୀ ମହାମାୟୀ ଚ ବିଦ୍ମହେ ଦୁର୍ଗା ବିଦ୍ମହେ ତନ୍ନୋ ଦେବୀ ଶ୍ରୀଖଣ୍ଡେଶ୍ୱରୀ ନାରାୟଣୀ ପ୍ରଚୋଦୟାତ୍। ଶ୍ରୀ ଦୁର୍ଗା ଦେବୀ ଚରଣାରବିନ୍ଦଂ
ଆଗେ।
ଭକ୍ତବୃନ୍ଦ, ମାଙ୍କର ମହିମା ତ ଅନେକ ଅଛି। ସୃଷ୍ଟିର ଆଦ୍ୟରୁ ମା ହିଁ ରହିଛନ୍ତି। ଆଦିଶକ୍ତି, ଆଦି ଜନନୀ, ଏ ସୃଷ୍ଟିର ରଚୟିତା ନିଜେ ମା ଆଦିଶକ୍ତି। ଏକାମ୍ର କ୍ଷେତ୍ରର ଏ ହେଉଛି ପୂର୍ବଭାଗ, ପୂର୍ବ ଅଧିଷ୍ଠାତ୍ରୀ ଦେବୀ ମା ଖଣ୍ଡେଶ୍ୱରୀ। ପଳାଶୁଣୀ ଗ୍ରାମରେ କିନା ବିରାଜମାନ କରିଛନ୍ତି ବା ଗ୍ରାମ ଦେବତୀ ସ୍ୱରୂପ। ଆଦ୍ୟ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ଅକ୍ଷି ତୃତୀୟା। ଅକ୍ଷି ତୃତୀୟା କହିଲେ କୃଷିଭିତ୍ତିକ ପର୍ବ। ଓଡ଼ିଶାର କୃଷକ ଭାଇମାନଙ୍କର ଏ ହେଉଛି ବଡ଼ ପର୍ବ ବା ଅନୁକୂଳର ପର୍ବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ କାଠ ରଥ ଅନୁକୂଳ ହୋଇଥାଏ। ଆଜିର ଦିନରେ ଆମ ପଳାଶୁଣୀ ଗ୍ରାମସ୍ଥିତ ମା ଖଣ୍ଡେଶ୍ୱରୀ ମାଙ୍କର ଆଜି ହେଉଛି ତ୍ରୟୋଦଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ। ମା ଏ ବିଶ୍ୱର କଲ୍ୟାଣ କରିବେ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିବେ। ବିଶ୍ୱବାସୀ, ଅଞ୍ଚଳବାସୀ, ଗ୍ରାମବାସୀ, ଭକ୍ତବୃନ୍ଦ ସମସ୍ତଙ୍କର ମନାଭୀଷ୍ଟ ପୂରଣ କରିବେ। ଏନେଇ ମାଙ୍କ ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ ନିବେଦନ। ସର୍ବପ୍ରଥମେ ଆମେ ଦେଖିବାକୁ ପଡ଼ିବ ସମାଜରେ ପିତା, ମାତା, ଗୁରୁ, ବ୍ରାହ୍ମଣ, ଏ ଚାରିଜଣ ହୁଅନ୍ତି ଆମର ହେଉଛି ଇଷ୍ଟ ଗୁରୁ, ମୁକ୍ତିଦାତା, ଜ୍ଞାନଦାତା, ଶକ୍ତିଦାତା ଇତ୍ୟାଦି। ସେ କାରଣରୁ ସମସ୍ତେ ଆମେ ସର୍ବଭକ୍ତବୃନ୍ଦ ଗୁରୁ, ବ୍ରାହ୍ମଣ, ପିତା, ମାତା ଏ ଚାରିଜଣଙ୍କୁ ପ୍ରାଧାନ୍ୟ ଦିଅ। ମା ଆଦିଶକ୍ତିଙ୍କୁ ଧ୍ୟାନ ରଖ, ବିଶ୍ୱର କଲ୍ୟାଣ ହଉ। ଆଦିଶକ୍ତି ମହାମାଇ ଖଣ୍ଡେଶ୍ୱରୀ ମହାମାଇଙ୍କର ଜୟ ହଉ, ଏତିକି ନିବେଦନ। ବୋଲ ପ୍ରେମାନନ୍ଦ ଏକବାର।
ହରି ବୋଲ। ତ ଗାଇସ୍, ଶୁଣିଲେ ନନାଙ୍କଠୁ ଆମ ମାଆଙ୍କ ବିଷୟରେ। ତ ନନାଙ୍କ ବାବା ବି ଆଗରୁ ପୂଜା କରୁଥିଲେ, ଏବେ ନନା ପୂଜା କରୁଛନ୍ତି। ଆଉ ନନା ବହୁତ ଠାକୁରଙ୍କୁ ବହୁତ ମାନନ୍ତି ଆମ ଗାଁରେ।
ମା ଏ ଦେହକୁ ତ ସେ ତିଆରି କରିଛି, ଯୋଉ ତିଆରି କରିଛି ଏ ଦେହ ହେଉଛି ଆମର ନୁହଁ, ତାର। ଯୋଉ ମାଲିକର, ସେ ମାଲିକକୁ କିଏ ନ ମାନିଛି ବା ନ ମାନିବ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରୀରେ ସିଏ ହେଉଛି ମାଲିକ, ଆମେ ତାର କିନା ଭୃତ୍ୟ। ସେ କାରଣରୁ ସମସ୍ତେ ମାନନ୍ତି। ଆଜିକାଲି ସାଇନ୍ସ ଯୁଗରେ ତୁମେ କହିବ ଯେ ଠାକୁର ନାହାନ୍ତି, ଠାକୁର ନାହାନ୍ତି ତ ଏ ଦିନରେ କିନା ସୂର୍ଯ୍ୟ ଉଁଛନ୍ତି, ସଞ୍ଜବେଳକୁ ସେ ପୁଣି ଅସ୍ତ ହେଇଯାଉଛନ୍ତି, ପୁଣି ସକାଳ। ଏସବୁ ଅଟୋମେଟିକ୍ ସିଷ୍ଟମ କରୁଛି କି? ଅଟୋମେଟିକ୍ ପବନ ବହୁଛି, ବର୍ଷା ଅଟୋମେଟିକ୍ ହେଉଛି, ସବୁ କିଛି ନିୟନ୍ତ୍ରଣ ସେ ଈଶ୍ୱରଙ୍କ ସକାଶେ ହେଉଛି। ମାନବ ଜନ୍ମ ହେଉଛି, ପୁଣି ତାର କିନା ଆସ୍ତେ ଆସ୍ତେ ବଡ଼ ହେଇକି ବୃଦ୍ଧ ହେଉଛି, ପୁଣି ମୃତ୍ୟୁବରଣ କରୁଛି। ଏ କାରଣରୁ ଈଶ୍ୱର ଅଛନ୍ତି, ଈଶ୍ୱର ସର୍ବସର୍ବଦା ରହିଥିବେ ହିଁ, ଈଶ୍ୱରକୁ ମାନିବା ଉଚିତ। ଏହା ହିଁ ମୋର କିନା ସବୁ ଭକ୍ତମାନଙ୍କୁ ନିବେଦନ ଏବଂ କାମନା। ଏତିକି କହି ମାଙ୍କର ବ୍ୟସ୍ତ ବହୁଳ ଭିତରେ ତ ଆଉ ସବୁ କିଛି ନାହିଁ, ମାଙ୍କର କାର୍ଯ୍ୟରେ ବ୍ୟସ୍ତ ରହୁଛି। ପରେ ସାକ୍ଷାତକାର ତୁମମାନଙ୍କୁ ମାଙ୍କ ବିଷୟରେ କୁହାଯିବ। ଜୟ ମା ଖଣ୍ଡେଶ୍ୱରୀ।
ତ ଗାଇସ୍, ଶୁଣିଲେ ଆପଣମାନେ? ଚାଲନ୍ତୁ ନା, ଏଇଠି ପ୍ରଣାମ କରୁଛି।
ହଁ,
ନା, ଦୀପଟା ମାଙ୍କୁ ଲଗେଇଦେବେ।
ହଁ, ମୁଁ ଲଗେଇବି।
ତ ଗାଇସ୍, ଶୁଣିଲେ? କେଦାର ଟିକେ ଧରିବ, ମୁଁ ଟିକେ ଚନ୍ଦନଟା ଲଗେଇଦିଏ। ଏଇଠି ଆମ ନୂଆ ବୋହୂ ସଜ ହଉଛନ୍ତି। ତ ଗାଇସ୍, ମୁଁ ଆପଣମାନଙ୍କୁ ଯାଇକି ଘରେ ଦେଖା କରୁଛି। Bye bye. ତ ଗାଇସ୍, ମୁଁ ଆସିଗଲି ଘରକୁ। ଆଉ ଦେଖିଲେ ତ ନନା କ'ଣ କହିଲେ ଆମ ମାଆଙ୍କ ବିଷୟରେ, ଆଉ ଟୀକା ବି ଲଗେଇଦେଲେ। ଆଉ ମୁଁ ଏବେ ଯାଉଛି ମୋ ପିଇସିଙ୍କ ଘରକୁ, ଟଙ୍କପାଣି ରୋଡ଼। ତାଙ୍କ ଘର ପ୍ରତିଷ୍ଠା ହେଉଛି ବୋଲି ମୁଁ ଯାଉଛି। ଆଉ ମୁଁ ସେଠୁ ଆସିସାରିଲା ପରେ ଆପଣମାନଙ୍କୁ ପୁଣି ଥରେ ମିଟ୍ କରୁଛି। ଯାଉଛି, ପୁଣି ଆଉଛି। ତ ଗାଇସ୍, ମୁଁ ଆସିଯାଇଛି ନାନାଙ୍କ ଘରୁ ଆଉ ଆସିକି ଏବେ ଯାଉଛି ମନ୍ଦିର ଠିକି। ଆମ ଠାକୁର ଏବେ ଲାଗିବେ ଆଉ ସେଠି ଯାଇକି ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ମିଟ୍ ହେଉଛି। ତ ଗାଇସ୍, ମୁଁ ଆସି ପହଞ୍ଚିଗଲି ଆମ ଯଜ୍ଞଠି। ଗାଇସ୍, ଏଠି ମା ଲାଗିଗଲେଣି। ମା ଆଇଲେ।
ତ ଗାଇସ୍, ଦେଖିଲେ କେମିତି ହେଲା। ଆଉ ମୁଁ ପଳେଇ ଆଇଲି, କାହିଁକିନା ପ୍ରବଳ ଭିଡ଼ ହେଇଗଲେ। ଆଉ 3 ଦିନ ଦେଖେଇଲି, ଆଜି ବି ଦେଖେଇଲି, ଆଜି ଲାଷ୍ଟ ଦିନ ଥିଲା। ଆଉ କେମିତି ଲାଗିଛି କମେଣ୍ଟରେ ଯେମିତି ହେଲେ କହିବେ। ଆଉ ରହିଲି, ଆପଣମାନଙ୍କର ଆଶୀର୍ବାଦ ଏମିତି ମୋ ଉପରେ ଥିଲେ ଆଗକୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟରେ ଭିଡ଼ିଓ ଆସିବ, ଆଉ ଦେଖିବାକୁ ଭୁଲିବେ ନାହିଁ। ତ ରହିଲି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ, ଭୁଲିବେ ନାହିଁ। Bye bye.